ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ଅମିନ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଇ PDFଟି ମୁଁ ଡାଉନଲୋଡ଼୍ କରି ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଏକ୍ଜାମ୍ ଡେଟ୍ ଘୋଷଣା ହେଇଯାଇଛି ଏବଂ ଆଡ଼ମିଟ୍ କାର୍ଡ଼ କେମିତି ଆପ୍ଲାଏ କରିବେ, ସେ ନେଇକରି ମଧ୍ୟ ଲିଙ୍କ୍ ଆସିଯାଇଛି। ଏଠି ପ୍ରୋଗ୍ରାମରେ ଦେଖନ୍ତୁ, preliminary examination OMR ମୋଡ଼ରେ କରାଯିବ। ଆପଣଙ୍କର ମାତ୍ର 100 ମାର୍କର କୋଶ୍ଚିନ୍ ରହିବ। ଏଠି ଦେଖନ୍ତୁ, ଡ୍ୟୁରେସନ୍ ରହିବ, ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିବ 8ଟା 30 ମିନିଟ୍ରୁ, ଆପଣଙ୍କର ଗେଟ୍ କ୍ଲୋଜ୍ ହେଇଯିବ 9ଟା 45 ମିନିଟ୍ରେ ଏବଂ ଆପଣଙ୍କର ଏକ୍ଜାମ୍ ରହିବ 10ଟାରୁ 11:30, ମାନେ ଦେଢ଼ ଘଣ୍ଟାର ଆପଣମାନେ ପରୀକ୍ଷା ଦେବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଠି ଦେଖନ୍ତୁ, there shall be negative marking of 0.25 marks for each wrong answer. ଗୋଟିଏ ଆନ୍ସର୍ ଭୁଲ କଲେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ସେଥିପ୍ରତି ଧ୍ୟାନ ଦେବେ। 0.25 ମାର୍କସର ନେଗେଟିଭ୍ ମାର୍କିଂ ରହିଛି। ଏବଂ ଆପଣ କେବେ ଏଟାକୁ ଡାଉନଲୋଡ଼୍ କରିବେ, ଦେଖନ୍ତୁ, ଏଠି ୱେବସାଇଟ୍ ମୁଁ ଦେଇଥିଛି, www.ossc.gov.in। ଏଇ ୱେବସାଇଟ୍କୁ ଯାଇକି, ଗଭର୍ଣ୍ଣମେଣ୍ଟର ଏଇ ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍କୁ ଯାଇକି ଆପଣ 26/7, ମାନେ 26 ଜୁଲାଇରୁ ଅନୱାର୍ଡ଼ସ୍ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏ ନୋଟିସ୍ ମଧ୍ୟ ଆପଣମାନେ ଦେଖିପାରିବେ। ତେଣୁକରି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଛି, ଯେଉଁଟା ଅମିନ ଯେଉଁମାନେ ପକାଇଥିଲେ, ଆପ୍ଲାଏ କରିଥିଲେ, ସେମାନଙ୍କୁ ଡେଟ୍ ଜଣାଇ ଦିଆଗଲା। ପରୀକ୍ଷାର ତାରିଖ ଭଲ ଭାବେ ମନେ ରଖନ୍ତୁ। ପରୀକ୍ଷାର ତାରିଖ ହେଉଛି ଅଗଷ୍ଟ 6 ତାରିଖ। ଅଗଷ୍ଟ 6 ତାରିଖ ରବିବାର ଆପଣଙ୍କର ପରୀକ୍ଷା କରାଯିବ। ଏଠି ଡେଟ୍ ମେନସନ୍ ହେଇଛି, ଏଠି ଦେଖିନିଅନ୍ତୁ। ଅଗଷ୍ଟ 6 ତାରିଖରେ ପରୀକ୍ଷା କରାଯିବ। ଇନ୍ ୱାନ୍ ସିଟିଂ OMR ମୋଡ଼ରେ ପରୀକ୍ଷା ହେବ ଏବଂ ଗୋଟିଏ ସିଟିଂ ମାତ୍ର ଦେଢ଼ ଘଣ୍ଟାର ପରୀକ୍ଷା କରାଯିବ। ଏବଂ ଅଧିକ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ସିଧା ଗଭର୍ଣ୍ଣମେଣ୍ଟର ଏ ଯେଉଁ ୱେବସାଇଟ୍ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନର, www.ossc.gov.in, ଏଇଥିରେ ଆପଣମାନେ ଯାଇକି ନିଜର PDF ଏବଂ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ।